ବନ୍ଧୁଗଣ, ଆପଣମାନଙ୍କୁ ନମସ୍କାର। ଭବିଷ୍ୟବାଂଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ମୁଁ ଆପଣମାନଙ୍କୁ ଗୋଟିଏ ଇନଫର୍ମେସନ୍ ବିଷୟରେ କହିବାକୁ ଚାହୁଁଛି। ସେ ଇନଫର୍ମେସନ୍ଟି ହେଲା ଆମର ଯେ ୟୁଟ୍ୟୁବ୍, ଆମ ଓଡ଼ିଆ ଲାଙ୍ଗୁଏଜରେ ଟେକ୍ ଚ୍ୟାନେଲ୍ କରିଥିବା ବହୁତ ୟୁଟ୍ୟୁବରଙ୍କ ମଧ୍ୟରୁ ୱାଇଏସ୍ ଦିଲୀପ ଏକ ଅନ୍ୟତମ ନାମ। ୱାଇଏସ୍ ଦିଲୀପ ସାର୍ ଯେ ବହୁତ କ୍ରିଏଟରମାନଙ୍କୁ ୟୁଟ୍ୟୁବ୍ ଭିଡ଼ିଓ କେମିତି ତିଆରି କରିବା, ଟ୍ୟାଗ୍ କେମିତି ଲଗାଇବା, ଡିସ୍କ୍ରିପ୍ସନ୍ କରିବା, ଟେକ୍ନିକାଲ୍ ଉପରେ ମାନେ ଟ୍ରେନ୍ କରନ୍ତି। ଯେମିତିକା ଆମର ମନୋଜ ଡେ କରୁଛନ୍ତି, ଅଂଶୁ ମରିଆ କରୁଛନ୍ତି, କ୍ରିଏଟର ସର୍ଚ୍ଚ କରୁଛନ୍ତି, ସ୍ପ୍ରେଡ଼ିଂ ଜ୍ଞାନ କରୁଛନ୍ତି। ସେଇଭଳିଆ ୟୁଟ୍ୟୁବ୍ ଷ୍ଟାର ଦିଲୀପ, ୱାଇଏସ୍ ଦିଲୀପ ଯେ ସିଏ ଆମର କରୁଛନ୍ତି, ଓଡ଼ିଶା ଓଡ଼ିଆ ଲାଙ୍ଗୁଏଜରେ କରୁଛନ୍ତି। ସେ ଓଡ଼ିଆ ଲାଙ୍ଗୁଏଜରେ କରିକିରି ମଧ୍ୟ ତାଙ୍କର ଗୋଟେ ସେ ରିମାର୍କେବଲ୍ ପୋଜିସନ୍କୁ ଆଚିଭ୍ କରିଛନ୍ତି। ତାଙ୍କର ଦୁଇଟି ଚ୍ୟାନେଲ୍ ମୁଁ ଜାଣିବାରେ ତ ଅଛି। ଗୋଟାକରେ 5 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଅଛନ୍ତି, ଆଉ ଗୋଟେ ରିସେଣ୍ଟଲି ଗୋଟେ ଚ୍ୟାନେଲ୍ ତାଙ୍କର 2 ଲକ୍ଷ କ୍ରସ୍ କରିଛି। ତେଣୁ ସେଇ ଯେଉଁ ଚ୍ୟାନେଲ୍ଟା 2 ଲକ୍ଷ ରିସେଣ୍ଟଲି କ୍ରସ୍ କରିଛି, ସେଇ ଚ୍ୟାନେଲ୍ର ସଫଳତା ସେ ଚାହୁଁଛନ୍ତି। ଆମର ତାଙ୍କ ଘରଠିକି ତ ବହୁତ ୟୁଟ୍ୟୁବର ଯାଆନ୍ତି, କ୍ରିଏଟର୍ ମାନେ ଯାଆନ୍ତି। ସିଏ ଚାହୁଁଛନ୍ତି ଯେ ତାଙ୍କର ଭୁବନେଶ୍ୱରରେ ସେଲିବ୍ରେସନ୍ କରିବା ପାଇଁ ସେ ଏକ ଜାଗା ମଧ୍ୟ ସ୍ଥିରୀକୃତ କରିଛନ୍ତି। ସେ ଜାଗାଟା ମୁଁ ଆପଣଙ୍କୁ ଇନଫର୍ମ କରିଦେଇପାରେ। ସେ ଜାଗାଟା ହେଉଛି ଆମର ଟଙ୍କପାଣି ରୋଡ଼ରେ। ଆପଣ ରବିଟକିଠୁ ଆପଣ ଟଙ୍କପାଣି ରୋଡ଼ ଦେଇ ସିଧା ଯିବେ, ସେଠି ଅଛି ଗୋଟେ ସାଇ ମନ୍ଦିରଟେ ଅଛି। ସେ ସାଇ ମନ୍ଦିରକୁ କ୍ରସ୍ କରି ଆପଣ ଯିବେ, ନଦୀବନ୍ଧ ପାଖାପାଖି ସେଠି ଗୋଟେ ଶିବ ମନ୍ଦିର ଅଛି ବୋଧେ, ସେଇଠି ସେ ଆୟୋଜନ କରାଯାଇଛି। ସ୍ପଟ୍ ଲୋକେସନ୍ ବି ସେ ଦେଇଛନ୍ତି, ଆପଣ ଦେଖିବେ। ନଦୀ ପଠାରେ ବୋଧେ ସେ ଶିବ ମନ୍ଦିରଟା ଅଛି। ବାଙ୍କୁଆଳ ଗାଁ ପାଖାପାଖି ବୋଧେ ମୁଁ ଭାବୁଛି ସେ ଶିବ ମନ୍ଦିରଟା ରହିଛି, ଯେଉଁ ଶ୍ରୀବିହାର କହୁଛନ୍ତି। ତେଣୁ ସେଇଠି ବୋଧେ ସେଟା ଅଛି। ଶ୍ରୀବିହାରଟା ସେଇଠି ବାଙ୍କୁଆଳଠି ଅଛି। ଆପଣ ସେଇଠି ଉପସ୍ଥିତ ରହିବେ। ଯେଉଁମାନେ ତାଙ୍କର ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି, ଯେଉଁମାନେ ତାଙ୍କ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ କ୍ରିଏଟର୍, ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ତାଙ୍କୁ ଗୁରୁ ମାନିଛନ୍ତି। ଆମର ଶିଖିବା ପାଇଁ କୌଣସି ବୟସ ନିର୍ଦ୍ଧାର୍ଯ୍ୟ ନାହିଁ। ଯାହା ପାଖରେ କିଛି ଶିଖେଇବାର କାପାସିଟି ଅଛି, ସିଏ ଗୁରୁ। ମୁଁ ଗୋଟେ ବିଦ୍ୟା ଯଦି ଆପଣଙ୍କଠୁ ଶିଖିବି, ଆପଣ ମୋ ପାଇଁ ସେଇ ବିଦ୍ୟାର ଗୁରୁ। ତେଣୁ ସେ ଯେହେତୁ ଆପଣ ଆମକୁ ଟିଚ୍ ଦେଉଛନ୍ତି, ଆମେମାନେ ତାଙ୍କୁ ସେଇଟା ଗ୍ରହଣ କରୁଛେ, ତେଣୁ ସିଏ ଗୁରୁ। ତେଣୁ ତାଙ୍କର ଏଇଟା ସେଲିବ୍ରେସନ୍ ହେବ। ଆପଣମାନେ ନିଶ୍ଚିତ ଆସନ୍ତୁ ସେଲିବ୍ରେସନ୍କୁ। ତାଙ୍କ ଖୁସିରେ ଆମେ ସାମିଲ ହେବା, ତାଙ୍କୁ ଉତ୍ସାହିତ କରିବା ଏବଂ ଆମେ ସବୁ ଭଗବାନଙ୍କୁ ପ୍ରାର୍ଥନା କରିବା, ଜଗନ୍ନାଥଙ୍କୁ, ଯେ ତାଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ। ସେ ଯଦି ମିଲିୟନ୍ ସବସ୍କ୍ରାଇବର ରିଚ୍ କରିବା ପାଇଁ ଆମେ ପ୍ରଥମେ ତାଙ୍କୁ ଆଉ ତାଙ୍କୁ ସହଯୋଗ କରିବା ଆଉ ଭଗବାନଙ୍କ ପ୍ରାର୍ଥନା କରିବା, ସେ 1 ମିଲିୟନ୍ ସବସ୍କ୍ରାଇବର ତାଙ୍କର ଟଚ୍ କରୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।